2024 ନିର୍ବାଚନକୁ ନେଇ କ'ଣ ରହିଛି ରାଜ୍ୟ ରାଜନୀତି, ତା ଉପରେ ଚର୍ଚ୍ଚା କରିବା ପାଇଁ ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ। ଯେଉଁ ଚାଲିଛି 2024 ପାଇଁ ନିର୍ବାଚନ ସ୍ଥିତି, ତାକୁ ନେଇ ଆପଣ କ'ଣ ରହିବ ମତାମତ?
ଆଗକୁ ଥିବାବେଳେ ବିଭିନ୍ନ ରାଜନୈତିକ ଦଳ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବିଶେଷ ଭାବରେ ଓଡ଼ିଶା ରାଜ୍ୟରେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତାର ରଣନୀତି ଆରମ୍ଭ କରିଛନ୍ତି। ଗତ କିଛି ଦିନ ତଳେ ବିଜେଡ଼ିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜୀବନବ୍ୟାପୀ ସେବା ସମ୍ମାନ ପାଇଛନ୍ତି, ତାକୁ ନେଇ ଯେଉଁ ସୋସିଆଲ ମିଡ଼ିଆ ଏବଂ ସାଙ୍ଗଠନିକ ଦୃଷ୍ଟିରୁ ଯେଉଁ ପ୍ରଚାର ପ୍ରସାର ହେଇଛି, ତାକୁ ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ମଧ୍ୟ ଦେଖାଦେଇଛି ତାର ଉତ୍ସାହ। ବିଜେପି ମଧ୍ୟ ତାର ଯେଉଁ ରାଜ୍ୟରେ ଏକ ରାଜନୈତିକ ସମୀକ୍ଷା ଆରମ୍ଭ କରିଛି, ଯାହା ପୁରୀଠାରେ ଅନୁଷ୍ଠିତ ହେଇଛି ଏବଂ କଂଗ୍ରେସ ମଧ୍ୟ ତାର ଭାରତ ଯୋଡ଼ ଆନ୍ଦୋଳନକୁ ନେଇ ଓଡ଼ିଶାର ବିଭିନ୍ନ ଗ୍ରାମକୁ ଯିବା ପାଇଁ ଯୋଜନା କରିଛି। ଯିଏ ଯାହାର ରଣନୀତି ପ୍ରସ୍ତୁତ କରିଥିବା ବେଳେ ଯେଉଁ ବିଜେଡ଼ି ଶାସନ ଦୀର୍ଘ ବର୍ଷ ଧରି ରହିଛି ଏବଂ କେନ୍ଦ୍ର ଶାସନକୁ ନେଇ, କେନ୍ଦ୍ର ଯୋଜନାକୁ ନେଇ ଆଗକୁ ଯାଇଛି ଏବଂ ଦୀର୍ଘ ବର୍ଷର ଯେଉଁ ଅନୁଭୂତି ରହିଛି, ତାକୁ ନେଇ କଂଗ୍ରେସ ମଧ୍ୟ ଏହି ରଣାଙ୍ଗନକୁ ଡେଇଁଛି।
ଦେବାଶିଷ ବାବୁ, ମୁଁ ଆଉ ଗୋଟେ କଥା ପଚାରିବି ଯେ 2019 ନିର୍ବାଚନରେ ବିଜେପି 120 ମିଶନ ରଖିଥିଲା। ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ 2024ରେ ମଧ୍ୟ ସେ 20 ମିଶନ ସେ ପାଇବା ପାଇଁ ସେ ଆଶା ରଖିଛି, ଆଶା ବାନ୍ଧିଛି। ସେଇ ହିସାବରେ ସେ ବର୍ତ୍ତମାନ ଗ୍ରାସରୁଟ୍ ଲେଭେଲରେ ତାର କାର୍ଯ୍ୟକ୍ରମ ଆଗେଇ ନେଇଛି। ତାକୁ ନେଇ ବର୍ତ୍ତମାନ କ'ଣ ରହିବ ବିଜେପି?
ରାଜ୍ୟ ଶାସନକୁ ଆଣିବାକୁ ହେଲେ ଯେଉଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯେଉଁ ବିଧାୟକ ପଦବୀ ରହିଛି, ତାକୁ ନେଇ ସମସ୍ତେ ନିଜର ଅଙ୍କ କଷିଥାନ୍ତି। ବିଗତ ନିର୍ବାଚନରେ 120 ମିଶନ, 120 ମିଶନକୁ ନେଇ ବିଜେପି କରିଥିଲା, ତାକୁ ପୁନର୍ବାର ଏଇ ବର୍ଷ ଦୋହରାଇଛି। କିନ୍ତୁ ଯଦି ଆମେ ବିଜେଡ଼ି କଥା ଦେଖିବା, ବିଜେଡ଼ି ଯେହେତୁ ଶାସନରେ ରହିଛି ଦୀର୍ଘ ବର୍ଷ ହେଲା, ସେ କିପରି ଆହୁରି ଅଧିକ ବିଜେପି ଏବଂ କଂଗ୍ରେସକୁ ମୂଳପୋଛ କରିବା ପାଇଁ ତାର ଯୋଜନା ପ୍ରସ୍ତୁତ କରୁଛି ଏବଂ କଂଗ୍ରେସ ମଧ୍ୟ ତାର ଏଇ ଯେଉଁ ବିଜେଡ଼ି ଶାସନର ବିଫଳ ଏବଂ ବିଜେପି ଶାସନର ବିଫଳତାକୁ ନେଇ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି କିପରି ସେ ବି ମଧ୍ୟ ଓଡ଼ିଶାର ଶାସନ କରିବା ପାଇଁ ତାର ରଣନୀତି ପ୍ରସ୍ତୁତ କରିଚାଲିଛି।
କରୁଛି ତାକୁ ବର୍ତ୍ତମାନ କଂଗ୍ରେସର ସ୍ଥିତି କ'ଣ ରହିବ ବର୍ତ୍ତମାନ?
ନିଶ୍ଚିତ ଭାବରେ କଂଗ୍ରେସ ଦୀର୍ଘ ଦିନର ଶାସନରେ ଯେଉଁ ଅନୁଭୂତି ନେଇଛି, ତାକୁ ବର୍ତ୍ତମାନ ଯେଉଁ ସାଙ୍ଗଠନିକ କ୍ଷେତ୍ରରେ ଦୁର୍ବଳ ଥିଲା, ସାଙ୍ଗଠନିକ କ୍ଷେତ୍ରକୁ ସେ ପ୍ରଥମେ ମଜବୁତ କରୁଛି ଏବଂ ଗତ କିଛି ମାସ ତଳେ ରାଜ୍ୟର ଯେଉଁ ନିର୍ବାଚନ ପ୍ରକ୍ରିୟା ବା ଯେଉଁ ସଂଗଠନ ପ୍ରକ୍ରିୟା, ତାକୁ ପରିବର୍ତ୍ତନ କରିଛି ଏବଂ ପରବର୍ତ୍ତୀ ସମୟରେ ଜାତୀୟ ସ୍ତରର ନେତାମାନେ ମଧ୍ୟ ବର୍ତ୍ତମାନ ଓଡ଼ିଶା ରାଜ୍ୟକୁ ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ ଏଇ ଯେଉଁ ଭାରତ ଯୋଡ଼ ଆନ୍ଦୋଳନରେ ସମସ୍ତ ଯେଉଁ ପୁରୁଣା କର୍ମୀମାନଙ୍କୁ କଂଗ୍ରେସ ଏକାଠି କରିବା ପାଇଁ ଉଦ୍ୟମ କରିଛି। ଯଦି ସେଥିରେ ସଫଳ ହୁଏ, ତାହେଲେ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ସେ ବିଜେଡ଼ି ଏବଂ ବିଜେପି ସହିତ କଡ଼ା ଟକ୍କର ଦେବ ବୋଲି ଆଶା ଦେଖାଯାଉଛି।
ଏବଂ ସାଧାରଣ ଯେଉଁ ନିର୍ବାଚନ ଆସୁଛି 2024, ସେଥିରେ ତିନି ଦଳର ପ୍ରମୁଖ ଭୂମିକା ଥିବାବେଳେ ପ୍ରଥମରେ ବିଜେଡ଼ି, ଦୁଇ ନମ୍ବରରେ ବିଜେପି ଥିବାବେଳେ ତିନି ନମ୍ବରରେ କଂଗ୍ରେସ ଅଛି। ବର୍ତ୍ତମାନ ଦୁଇ ନମ୍ବରରେ କଂଗ୍ରେସ କିମ୍ବା ବିଜେପି, ଏହା ମଧ୍ୟରୁ କିଏ ରହିପାରେ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ଆମେ ଯଦି ଆଲୋଚନାକୁ ଦେଖାଯିବ, ଯେଉଁ ବିଜେଡ଼ି ଶାସନ କରିଛି, ବିଜେଡ଼ି ଶାସନର ଯଦି ବିଫଳତାକୁ ଆମେ ଜନସାଧାରଣ ପାଖେ ପହଞ୍ଚାଇ ପାରିବା, ତାହେଲେ ଯେଉଁ ଦଳ ସାଙ୍ଗଠନିକ କ୍ଷେତ୍ରରେ ମଜବୁତ ହୋଇପାରିବ, ସେଇ ଦଳ ନିଶ୍ଚିତ ଭାବରେ ଦ୍ୱିତୀୟ ସ୍ଥାନ ବା ପ୍ରଥମ ସ୍ଥାନ ଅଧିକାର କରିପାରିବ। ଯେହେତୁ ବିଜେଡ଼ିର ସାଙ୍ଗଠନିକ ସୁଦୃଢ଼ ରହିଛି ଏବଂ ସେ ଯେହେତୁ ଶାସନ କରୁଛି, ନିଶ୍ଚିତ ଭାବରେ ବିଜେଡ଼ି ଆଗ ଧାଡ଼ିରେ ରହିଛି। ବିଜେପି ଏବଂ କଂଗ୍ରେସ ମଧ୍ୟରେ ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ଯଦି ସାଙ୍ଗଠନିକକୁ ସୁଦୃଢ଼ କରିପାରିବେ ଏବଂ ଯେଉଁ ବିଜେଡ଼ି ଶାସନ ବିଫଳତା ସମ୍ପର୍କରେ ଜନସାଧାରଣ ପାଖରେ ପହଞ୍ଚାଇ ପାରିବେ, ଯେଉଁ ଦଳ ହେଉନା କାହିଁକି, ସେ ଆଗକୁ ଯାଇପାରିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ରାଜନୈତିକ ଉପରେ ଚର୍ଚ୍ଚାରେ ଥିଲେ ଆମ ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ। ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।